କଟକ ବାରବାଟୀ ଷ୍ଟାଡିୟମରେ ଚାଲିଥିବା ଜାତୀୟ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଦଯାପିତ। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ ଇଣ୍ଡିଆନ୍ ରାଉଣ୍ଡର ଉଭୟ ମହିଳା ଏବଂ ପୁରୁଷ ବିଭାଗରେ ବାଜି ମାରି ନେଇଛନ୍ତି ଝାଡ଼ଖଣ୍ଡ ଟିମ୍। ଦଳଗତ ପର୍ଯ୍ୟାୟର ମହିଳା ବିଭାଗରେ 3 ପଏଣ୍ଟ ସହିତ ସ୍ୱର୍ଣ୍ଣ ପଦକ ପାଇଛି ଝାଡ଼ଖଣ୍ଡ, 5 ପଏଣ୍ଟ ସହିତ ରୌପ୍ୟ ପାଇଛି ମଣିପୁର ଏବଂ 6 ପଏଣ୍ଟ ସହିତ ବ୍ରୋଞ୍ଜ ପଦକ ପାଇଛି ପୋଲିସ ଟିମ୍। ସେଭଳି ପୁରୁଷ ବିଭାଗରେ ଝାଡ଼ଖଣ୍ଡ ଦଳ 4.28 ପଏଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ 4.27 ପଏଣ୍ଟ ପାଇ ଅରୁଣାଚଳ ପ୍ରଦେଶ ରୌପ୍ୟ ଏବଂ 6 ପଏଣ୍ଟ ପାଇ ଉତ୍ତରପ୍ରଦେଶ ବ୍ରୋଞ୍ଜ ପଦକ ପାଇଛି। ମିଶ୍ରିତ ଦଳଗତରେ ଝାଡ଼ଖଣ୍ଡର ଜାଗରଣ ନାଥ ଗଗରାଇ ଏବଂ ଦୀପ୍ତି କୁମାରୀଙ୍କ ଯୋଡ଼ି 5 ପଏଣ୍ଟରେ ସ୍ୱର୍ଣ୍ଣ, ପୋଲିସ ଟିମ୍ର ଝୋଝୋଟୋ ଡେମୋ ଏବଂ ପଲ୍ଲବୀ ଦାସଙ୍କ ଯୋଡ଼ି 3 ପଏଣ୍ଟରେ ରୌପ୍ୟ ଏବଂ ମଣିପୁରର ଇସାକ ସିନେଟ ଏବଂ ସୋନିଆ ଦେବୀଙ୍କ ଯୋଡ଼ି 4.20 ପଏଣ୍ଟ ସହିତ ବ୍ରୋଞ୍ଜ ପଦକ ପାଇଛନ୍ତି। ଉଦ୍ଯାପନୀ ଉତ୍ସବରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଓଡ଼ିଶା ଦୌଡ଼କୁଦ ସଂଘ ସମ୍ପାଦକ ଆଶୀର୍ବାଦ ବେହେରା, ଏନ୍ଟିପିସିର GM Sebastian Joseph, Xavier's group ନିର୍ଦ୍ଦେଶକ ଡକ୍ଟର ପ୍ରଭୁଚରଣ ମହାନ୍ତି, ରାଜ୍ୟ ତୀରନ୍ଦାଜି ସଂଘ ଉପସଭାପତି ରବି ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମେଡାଲ ପ୍ରଦାନ କରିଥିଲେ।